ଡ୍ରାଇଭର ସଂଘ ତରଫରୁ କନ୍ଧମାଳ ଜିଲ୍ଲାରେ ରକ୍ତଦାନ ଶିବିର ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ଫୁଲବାଣୀରେ ଥିବା ମୁଖ୍ୟ ରକ୍ତଭଣ୍ଡାର କେନ୍ଦ୍ରଠାରେ ଆଜି ଡ୍ରାଇଭର ମହାସଂଘ ତରଫରୁ ମାଡ଼ିକୁଣ୍ଡା ଛକଠାରୁ ଶୋଭାଯାତ୍ରା ବାହାରି ମୁଖ୍ୟ ରକ୍ତ ଭଣ୍ଡାରକୁ ଆସି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଛନ୍ତି। ଏଥିରେ ମହାସଂଘର ଜିଲ୍ଲା ସେକ୍ରେଟାରୀ ବଳରାମ ନାୟକ ଓ ବ୍ଲକ ସଭାପତି ପ୍ରଫୁଲ୍ଲ ବିଶ୍ୱାଳ, ସୁନୀଲ କହ୍ନର, ସନ୍ତୋଷ ନାୟକ ଏବଂ ସଂଘର ସମସ୍ତ ଡ୍ରାଇଭର ଭାଇମାନେ ଉପସ୍ଥିତ ରହି ରକ୍ତଦାନ କରିଥିଲେ। ଏଥିରେ ସିଡିଏମ୍ଓ ଡକ୍ଟର ମନୋଜ କୁମାର ଉପାଧ୍ୟାୟ, ଡକ୍ଟର ଜୟଦେବ ଘୋଷ, ପ୍ରଶାନ୍ତ କୁମାର ରହତାଳୁ, ସକେଟ ରାଣୀ ନାୟକ, ବରୁଣ ନାୟକ ଉପସ୍ଥିତ ରହି ଡକ୍ଟର ସବିତା ନାୟକ, ଅର୍ଚ୍ଚନା ପ୍ରଧାନ ଭାଇମାନଙ୍କର ରକ୍ତ ସଞ୍ଚୟ କରିଥିଲେ। ଏଥିସହ ଡ୍ରାଇଭର ଭାଇମାନେ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 1 ତାରିଖରେ ରକ୍ତଦାନ କରିବୁ ବୋଲି ମତ ରଖିଥିଲେ। ଶେଷରେ ଡ୍ରାଇଭର ଭାଇମାନେ ଖୁବ୍ ଖୁସି ଅନୁଭବ କରିବା ସହ ଡକ୍ଟର ଜୟଦେବ ଘୋଷ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ନମସ୍କାର। ଆଜି ଫୁଲବାଣୀ ବ୍ଲକ ତରଫରୁ ଆଜି ଯେଉଁ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ଉପଲକ୍ଷେ ମୁକ୍ତ ବ୍ଲଡ ଡୋନେସନ ଶିବିର ଯେଉଁ ଆମର ଆୟୋଜନ କରାଯାଇଥିଲା, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇଛି। ଭାଇମାନେ, ଆମେ ସମସ୍ତେ ଟାର୍ଗେଟ ରଖିଥିଲେ 100 ୟୁନିଟ୍ ପ୍ଲସ୍ ବ୍ଲଡ ଡୋନେସନ କରିବା ବୋଲି, କିନ୍ତୁ ଦୁଃଖର କଥା, ସବୁ ଭାଇମାନେ ଟିକେ ଏକଜୁଟ ହେଇପାରିଲେନି। ପ୍ରତ୍ୟେକ ବ୍ଲକରେ ମିଟିଂ ଚାଲିଥିଲା, ଭାଇମାନେ ପହଞ୍ଚି ପାରିଲେନି। ତ ଆଜି 60 ବ୍ଲଡ, ଆମର 60 ୟୁନିଟ୍ ବ୍ଲଡ କଲେକ୍ସନ ହେଇଛି। ଚେଷ୍ଟା କରିବା ଆଗାମୀ ଦିନରେ କେମିତି ଆମେ ତାକୁ ଟିକେ ଅଧିକ ହାଇଏଷ୍ଟ ରେକର୍ଡ କରିବା, ସେଇଟା ଆମେ ଚେଷ୍ଟା କରିବା। ତ ବ୍ଲଡ ଡୋନେସନ କ୍ୟାମ୍ପ ତ ବହୁତ ଭଲ ଭାବରେ ସକାଳ 9ଟାରେ ଆରମ୍ଭ ହେଲା, 6ଟା ବେଳକୁ ସରିଗଲାଣି। ଡୋନେସନ ବ୍ଲଡ କ୍ୟାମ୍ପର ସାର୍ଙ୍କୁ ଟିକେ, ମୁଖ୍ୟ ହେଡ୍ ଯିଏ ଅଛନ୍ତି ବ୍ଲଡ କ୍ୟାମ୍ପର, ସାର୍ଙ୍କ ଟିକେ ଆଲୋଚନା କରିବା, ସାର୍ଙ୍କ ମନ ଦିପଦ ଶୁଣିବା। ଡ୍ରାଇଭର ମହାସଂଘ ତରଫରୁ କେମିତି ଆଜି ସହଯୋଗ ମିଳିଛି?
ଆଜି ଡ୍ରାଇଭର ମହାସଂଘ ତରଫରୁ ଯେଉଁ ବ୍ଲଡ଼ ଡୋନେସନ୍ କରାଗଲା, ଏଇଥିରେ ଆମେ ଆଜି କେତେ ଟୋଟାଲ ହେଲା 60 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କଲୁ ଏବଂ ଡ୍ରାଇଭର ମହାସଂଘ ଏଇଟା ପ୍ରଥମ ଥର କଲା ଏବଂ ପ୍ରଥମ ଥରରେ ସେମାନେ ଯେଉଁପରି ଭାବରେ ତାଙ୍କର ଉଦ୍ଦୀପନା ଏବଂ ଉତ୍ସାହ ଦେଖିଲି ଏବଂ ମୋତେ ଆଜି ବହୁତ ଖୁସି ଲାଗିଲା। ଏବଂ ସେମାନେ ଆଜି ଆହୁରି ଟିକେ ଚେଷ୍ଟା କରୁଥିଲେ କରିବା ପାଇଁ, କିନ୍ତୁ ଆମେ 5ଟା ପର୍ଯ୍ୟନ୍ତ କଲୁ। ଭବିଷ୍ୟତରେ ମୁଁ ଆଶା କରୁଛି ଡ୍ରାଇଭର ମହାସଂଘ ଆଉ ଥରେ ପ୍ରତ୍ୟେକ ବର୍ଷ ଥରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବ ଏବଂ ଏଇ କ୍ୟାମ୍ପ କରିବା ଦ୍ୱାରା ଆମର ଯେଉଁ ରୋଗୀମାନେ, ଯେଉଁମାନେ ବ୍ଲଡ଼ ଦରକାର, ଯେଉଁମାନେ thalassemia, sickle cell patient, delivery patient, accident patient, ତାଙ୍କୁ ବହୁତ ସାହାଯ୍ୟ ମିଳିବ।
କନ୍ଧମାଳରୁ ବାଳକୃଷ୍ଣ କହ୍ନରଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।